ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ ଅଭିଭାବକମାନେ। ଗେଟ୍ରେ ପକାଇଦେଲେ ତାଲା। ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଥିବା ବାଳାଶ୍ରମକୁ ଲାଗି ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସକାଳ 10ଟା ସମୟ ହୋଇଥିଲେ ବିଦ୍ୟାଳୟକୁ କୌଣସି ଶିକ୍ଷୟିତ୍ରୀ ଆସିନଥିବା ଦେଖି ବିଦ୍ୟାଳୟ କମିଟିର ସଦସ୍ୟମାନେ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ପହଞ୍ଚି ଦେଖନ୍ତି ତ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ଲଗାଯାଇଛି। କାହିଁକି ତାଲା ଲଗାଯାଇଛି ବୋଲି ଅଭିଭାବକମାନଙ୍କୁ ପ୍ରଶ୍ନ କରିବାରୁ ସେମାନେ କହିଥିଲେ କି ଆପଣମାନେ ଠିକ୍ ସମୟରେ କୌଣସି ଦିନ ବିଦ୍ୟାଳୟକୁ ଆସୁନାହାନ୍ତି, ଆଜି ମଧ୍ୟ ବହୁ ବିଳମ୍ବରେ ଆସିଛନ୍ତି, ସେଥିପାଇଁ ବିଦ୍ୟାଳୟକୁ ପ୍ରବେଶ କରିବାକୁ ଦେବୁ ନାହିଁ। ଏ ବାବଦରେ ଶିକ୍ଷୟିତ୍ରୀମାନେ ଗେଟ୍ ବାହାରେ ବହୁ ସମୟ ଧରି ଅପେକ୍ଷା କରିବା ପରେ ଫେରିଯିବା ସହିତ ଗଣମାଧ୍ୟମକୁ କହିଥିଲେ କି ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଓ ମା ସରସ୍ୱତୀ ଦେବୀଙ୍କର ପୂଜା ଉତ୍ସବ ଥିବାରୁ ଆମ୍ଭେମାନେ ଠାକୁର ସହିତ ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ମାର୍କେଟ ଯାଇଥିଲୁ, ସେଥିପାଇଁ ଟିକେ ବିଳମ୍ବ ହୋଇଗଲା। ହେଲେ ବିଦ୍ୟାଳୟ କମିଟିର କିଛି ସଦସ୍ୟମାନେ ମନ୍ଦ ଉଦ୍ଦେଶ୍ୟ ରଖି ଆମକୁ ବାରମ୍ବାର ମାନସିକ ନିର୍ଯାତନା ଦେବା ସହିତ ଆଜି ମଧ୍ୟ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆମ୍ଭେମାନେ ଆମ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ବର୍ତ୍ତମାନ ଯାଉଛୁ। ଉଚ୍ଚପଦସ୍ଥ ଅଧିକାରୀ ଯାହା ନିର୍ଦ୍ଦେଶ ଦେବେ, ଆମ୍ଭେମାନେ ତାଙ୍କ କଥା ମାନିବୁ ବୋଲି କହିଥିଲେ।
ଆମେ ଆଜି 10ଟା ବେଳକୁ ଆସି ପହଞ୍ଚିଲା ବେଳକୁ 10ଟା ସୁଦ୍ଧା ସେମାନେ ଗେଟ୍ରେ ତାଲା ପକାଇଦେଲେଣି SMC member ମାନେ। ଉଦ୍ଦେଶ୍ୟ ତାଙ୍କର ଯେ ଆପଣମାନେ କାହିଁକି 10ଟା 1ରେ ଆସିଲେ। ମୁଁ ଜଷ୍ଟ 10ଟା ପହଞ୍ଚିଛି, ଖୋଲେ 10ଟା ମୁଁ ପହଞ୍ଚିଲି, ସେମାନେ ତାଲା ପକାଇଲେ। କ'ଣ ପାଇଁ ତାଲା ମୁଁ ଆଉ ସେମାନଙ୍କୁ କିଛି ପଚାରିଲିନି, କାରଣ କାଳେ କିଛି ପାଟିତୁଣ୍ଡ କରିବେ ବା ମୁଁ ନ ପଚାରି ମେନ୍ ଗେଟ୍କୁ ଆସିଲା ବେଳକୁ ମେନ୍ ଗେଟ୍ରେ ବି ତାଲା ପଡ଼ିଛି। ତ ତା କିଛି ସମୟ ପରେ ପଚାରିଲା ବେଳକୁ ସେମାନେ କହିଲେ କି କାହିଁକି 10ଟା ପରେ ଆସୁଛନ୍ତି। 10ଟା ପରେ ମାର୍କେଟିଂ ସାରିକି ଆସୁଛ, କାରଣ ସାର୍ ଆମକୁ ଯେଉଁ ଦେଇଛନ୍ତି, ଜଣେ ଦିଦି ମୂର୍ତ୍ତି ନେଇକି ଆସିଛନ୍ତି, ମୁଁ ଫଳ ନେଇକି ଆସିଛି, ଆଉ ଜଣେ ପଇଡ଼ ଫଇଡ଼ ନେଇକି ଆସିଛନ୍ତି, ଏମିତି ନେଇକି ଆସିଛେ। ସେଥିପାଇଁ ଆମେ ଟିକେ ଡେରି ହେଇଛି। ଡେରି ମାନେ ବିଶେଷ ବି ଡେରି ନୁହେଁ, 10ଟା 10 ସୁଦ୍ଧା ସମସ୍ତେ ପ୍ରାୟ ପହଞ୍ଚି ଯାଇଛନ୍ତି। ହଁ, କିନ୍ତୁ ସେମାନେ ଯେଉଁ ଯଦି ବି କେହି 5 ମିନିଟ୍ ସେମାନେ ଆସି କହିଛନ୍ତି ଯେ କିଛି ଜଣ ଡେରିରେ ଆସୁଛନ୍ତି। ତ ତାପରଠାରୁ ସମସ୍ତେ ସାବଧାନ ହେଇଯାଇଛନ୍ତି। 10ଟା ପୂର୍ବରୁ ସମସ୍ତେ ଆସି ପହଞ୍ଚାନ୍ତି। ଆପଣ ପିଲାଙ୍କୁ ପଚାରି ପାରନ୍ତି, କାରଣ ଆମର ପ୍ରେୟାର କ୍ଲାସ୍ରେ ସମସ୍ତେ ଛିଡ଼ା ହୁଅନ୍ତି। ବର୍ତ୍ତମାନ ସେମାନେ 45 ମିନିଟ୍ ଛିଡ଼ା ହେଲା ପରେ ଗେଟ୍ ଖୋଲିଲେ। ତ ଆମେ ସ୍ଥିର କଲୁ ଆମେ ଏ ବିଷୟରେ ଟିକେ DOଙ୍କୁ ଯାଇକି ଅବଗତ କରିବୁ। ପ୍ରଧାନ ଶିକ୍ଷକ ଆଜି ଛୁଟିରେ ଅଛନ୍ତି, IC headmaster ଅଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜଣେଇଲୁ। ସେ ମଧ୍ୟ ଆମକୁ ପରାମର୍ଶ ଦେଲେ ଯେ ଏଟା କଥା DO ଅଫିସରେ ଯାଇକି DOଙ୍କୁ ଜଣାନ୍ତୁ।
ଆଜ୍ଞା, କାଲି ରିପବ୍ଲିକ୍ ଡେ, ପୁଣି ସରସ୍ୱତୀ ପୂଜା। ଆମେ ଯେଉଁ ସଜ ଗୁଡ଼ା କାଲି ଦରକାର, ଆଜିରୁ ନ କରିଦେଲେ କାଲି 2ଟା ପ୍ରୋଗ୍ରାମ୍ ଅଛି ନା, ତ ଲେଟ୍ ହେବ। ତେଣୁ ଆଜି ଯାହାକୁ ଯାହା ଦାୟିତ୍ୱ ସାର୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ, ଏମିତି ଆମେ ଯାଇକି ଆସିକି ଯିବୁ, ଏକାଥରେ ନେଇକି ପଳେଇ ଆସିଛୁ। ପ୍ରାୟ ସବୁ ଦିଦିମାନେ 10ଟା ସୁଦ୍ଧା ଏଠି ପହଞ୍ଚି ଯାଇଛନ୍ତି। ମୁଁ 10ଟା 5ରେ ଆସିଲି, କାହିଁକିନା ମୁଁ 9ଟା 15ରୁ ବାହାରିଲିଣି, ଠାକୁର ଦେଖିକି ସିଲେକ୍ସନ୍ କରିକି ନେଇକି ଆସିଲି। ଆସିଲାକୁ ଏଠି ଗେଟ୍ରେ ତାଲା ପଡ଼ିଥିଲା। ପଡ଼ିଥିଲାକୁ ମୁଁ କହିଲି, ଜଣେ ଗାର୍ଡ଼ିଆନ୍ ଆସି ମୋତେ କହିଲା, ଆଉ ସାର୍ ମାନେ ଲେଟ୍ରୁ ଆସୁଛନ୍ତି, ସେ ପାଇଁ ପଡ଼ିଛି। ମୁଁ ଆମେ ତ ଲେଟ୍ରୁ ଆସୁନେ, ଆପଣମାନେ ପିଲାଙ୍କୁ ପଚାରି ପାରନ୍ତି। ବଡ଼ ବଡ଼ ପିଲା ହେଲେଣି, କ୍ଲାସ୍ 10 ଯାକ ଅଛନ୍ତି, ଆଉ ପିଲାଙ୍କୁ ପଚାରନ୍ତୁ। ଆପଣ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ ଭିତରକୁ ଏବଂ ସବୁ ପିଲାଙ୍କୁ ପଚାରନ୍ତୁ। ସବୁ ଦିଦି ସାର୍ ଆମେ ଇନ୍ ଟାଇମ୍ରେ ଆସେ ଏବଂ ପ୍ରେୟାର କ୍ଲାସ୍ର ସବୁ ପ୍ରେଜେଣ୍ଟ ଥାଉ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ବହୁତ ଟର୍ଚର୍ ହେଉଛୁ। ତେଣୁ ଆପଣଙ୍କୁ ମୁଁ ଡିଟେଲ୍ସ ତ କହିପାରିବିନି, ଅନ୍ୟ ଦିଦିମାନେ କହିବେ କିଛି, କିନ୍ତୁ ମାନସିକ ଅଶାନ୍ତି ଭିତରେ ରହୁଛୁ। ବିଭିନ୍ନ ପ୍ରକାର ଉଦ୍ଦେଶ୍ୟର ବିଭିନ୍ନ ପ୍ରକାର ଆମେ ଅଶାନ୍ତି ରହୁଛୁ। ସେଇ SMCର କିଛି ଅଛନ୍ତି, ସବୁ ଲୋକ ସମସ୍ତେ ନୁହେଁ, SMCର କିଛି ଅଛନ୍ତି। ଉଦ୍ଦେଶ୍ୟ କ'ଣ ଆମେ ଜାଣିନୁ। ପୂର୍ବରୁ ଥରେ 9:30ର କ'ଣ ଗୋଟେ ଏମିତି ହେଇଥିଲା ଯେ 9:30କୁ ଏଣ୍ଟ୍ରି କରିବେ, ତାକୁ ତାଲା ପଡ଼ିଥିଲା ବୋଧେ, ମୁଁ ପଡ଼ିଥିଲା।
ଅଫିସର ଯେଉଁମାନେ ଅଛନ୍ତି, DO ହଉ, BO ହଉ, ଆପଣ ଯେଉଁମାନଙ୍କର ଅଧିକାରୀ ଅଛନ୍ତି, ଜଣେଇଛନ୍ତି କେବେ?
ନା, ଆମେ କେବେ ଜଣେଇନୁ। ଆଜି 45 ମିନିଟ୍ ଛିଡ଼ା ହେଲା ଏଇ ଗରମର, BP ଆମର ଏଜ୍ ହେଲାଣି, ବିଭିନ୍ନ ପ୍ରକାର ରୋଗ ରହୁଛି। 45 ମିନିଟ୍ ଠିଆ ହେଲା ପରେ ଆମେ ଡିସିସନ୍ ନେଲୁ, ଆମେ ଆଜି ଆଉ ସ୍କୁଲ ଯିବୁନି।
କ'ଣ ପଦକ୍ଷେପ ନେବେ ଆଜି?
ଆମେ ଏବେ DO office ଯିବୁ।
ସେହିଭଳି ବିଦ୍ୟାଳୟ କମିଟିର ସଦସ୍ୟ ତଥା ସ୍ଥାନୀୟ କାଉନସିଲର ଦେବାଶିଷ ସିଂ ଏ ବାବଦରେ ଗଣମାଧ୍ୟମକୁ କହିଥିଲେ କି,
ମୋ ନାଁ ଦେବାଶିଷ ସିଂ, ମୁଁ 22 ନମ୍ବର ୱାର୍ଡ଼ର କାଉନସିଲର। ଏ ସ୍କୁଲଟା ମଧ୍ୟ, ହାଇସ୍କୁଲଟା ମଧ୍ୟ ମୋ 92 ମସିହାରେ କାଉନସିଲର ଥିଲାବେଳେ ବି କରିଥିଲେ। ଏବେ କ'ଣ ହେଇଛି ଯେ ସ୍କୁଲ ଦୁଇଟା ସ୍କୁଲ ମିଶିଗଲା ପରେ ବିଶେଷ କରି ଏଲିମେଣ୍ଟାରୀ ସେକ୍ସନରେ ଟିଚର ମାନେ ରେଗୁଲାର ହେଉନାହାନ୍ତି। ହେଡ଼ମାଷ୍ଟର ଯିଏ ଆସୁଛନ୍ତି, ସିଏ ତ ରିଟାୟାର୍ଡ଼ ହେଇଯିବେ, ଆଉ 2 ମାସ ପରେ ରିଟାୟାର୍ଡ଼ ହେଇଯିବେ। ଏଠି କେହି କାହାକୁ ମାନନ୍ତିନି। ପ୍ରୋବ୍ଲେମଟା ହେଉଛି, ବଡ଼ କଥା ହେଉଛି, ଏଠି 12 ବର୍ଷ, 15 ବର୍ଷ, 18 ବର୍ଷ ରହିଛନ୍ତି। ଯଦି ଇଣ୍ଟରଚେଞ୍ଜ ହୁଅନ୍ତା, ସ୍କୁଲ ସ୍କୁଲ ଭିତରେ ଯଦି ଗୋଟେ ହୁଅନ୍ତା, ଟିଚର ଟିଚର ଭିତରେ ହୁଅନ୍ତା, ତାହେଲେ ତାଙ୍କ ଡର ଭୟ ରହନ୍ତା। ୟା ଆଗରୁ ଜଣେ ଦେ ସାର୍, ହେଡ଼୍ ସାର୍ ଥିଲେ, ତାଙ୍କ ନାଁରେ ସେ ଦେଇଦେଲେ ଗୋଟେ, ମୋତେ ସେ ଚାହୁଁଛନ୍ତି କହି ସେ କେସ୍ ଗୋଟେ ଜଣେ ଦିଦି ଦେଇଦେଲେ, ସେ ଫଳରେ ସେ କେସ୍ ହେଇକି ଡରିଲେ। ଏଠି ଦିଦିମାନଙ୍କୁ ସାର୍ ମାନେ, ହେଡ଼ମାଷ୍ଟର ମାନେ ଡରୁଛନ୍ତି। ତେଣୁକରି ଏଠି ହେଇପାରୁନି। ଏଠି ମୂଳ କଥା ହେଉଛି ଏଲିମେଣ୍ଟାରୀ ଆଉ ହାଇସ୍କୁଲ ଭିତରେ ଯେ ରହୁଛି, ସେଇଟା ହେଉଛି ଡିଫରେନ୍ସ। ବିଓ ମଧ୍ୟ ନାହାନ୍ତି, ଦୀର୍ଘ ଦିନ ଧରି ନାହାନ୍ତି। ଏ ବିଓ ଯେ ରାମବାବୁ ଯିଏ ଅଛନ୍ତି, ସିଏ ମାଲିକ, ସେ ପଛପଟେ ରହିକି ସବୁ ଜିନିଷଟାକୁ ସେ ଗୋଳମାଟାକୁ ସେ ଚଲାଉ ରଖିଛନ୍ତି। ତେଣୁ ଏଇଟାକୁ ଯଦି ଆପଣ ଯଦି ଚେଞ୍ଜ ହୁଅନ୍ତା, ଇଣ୍ଟର ଚେଞ୍ଜ ହୁଅନ୍ତା, ସ୍କୁଲଟା ହାର୍ଟ ଅଫ୍ ସ୍କୁଲ, 5T school, ଏଇଟା ନିୟମିତ ଚାଲିପାରନ୍ତା। ଆଜି ସେମାନେ, ମୁଁ ତ ଏଇ ମାନେ ଗାର୍ଡ଼ିଆନ୍ ମାନଙ୍କ ପାଖରୁ ମୁଁ ଶୁଣିତେ ପାଇଲି ଯେ କ'ଣ ବନ୍ଦ ହେଇଛି। ମୁଁ ମଝିରେ ଶୁଣିକି ଆସିଲି। ଆଜି ତାଙ୍କୁ ପଚାରିଲି, କହିଲି କ'ଣ କଥା, କ'ଣ ହେଇଛି? ନା ଭାଇ, ଏତେ ଆମର ଆମେ ବାରମ୍ବାର ଦେଲେଣି, ଲେଖିକି ଦେଲେଣି, ଆମ ଛୁଆମାନେ ପାଠ ପଢ଼ୁଛନ୍ତି, କାଲି ସେମାନେ ଖେଳିତେ ଯାଉଛନ୍ତି, ସେଠି ଛୁଆମାନଙ୍କୁ କୌଣସି ତାଙ୍କୁ ଗାଇଡ଼ ଟିଚର ପଠାଉନାହାନ୍ତି, ଇଏ କରୁନାହାନ୍ତି। ମୁଁ ଆରେ ବଡ଼ ଅଜବ କଥା, ଝିଅ ଛୁଆମାନେ ଯାଉଛନ୍ତି, ଗାଇଡ଼ ଟିଚର ନ ଦେବା ଦ୍ୱାରା ସେମାନେ ବାହାର ଛୁଆମାନେ ହଇରାଣ ହରକତ କରୁଛନ୍ତି। ଏଇଟା ହେଉଛି କଥା। ସେଠି ଛୁଆମାନେ ଯାଉଛନ୍ତି, ସେଠି ଖାଇଦେଇ ପାଉନାହାନ୍ତି। ନା, ସେ କ'ଣ ହେଉଛି କଥା ହେଉଛି, ଯେହେତୁ ଧରନ୍ତୁ ମାନେ ଅଭ୍ୟାସଗତ ଭାବରେ ତିନି ଚାରି ଜଣ ଶିକ୍ଷକ ଯେତେ ଲେଟ୍ରେ ଆସୁଛନ୍ତି, ତା ଫଳରେ ଢିଲା ପଡ଼ିଯାଉଛି, ପ୍ରଥମ ଶ୍ରେଣୀଟା ହେଇପାରୁନାହିଁ, ଆଡ଼ଜଷ୍ଟମେଣ୍ଟରେ କ୍ଲାସ୍ ଚାଲିଛି। ରେଜଲ୍ଟ ଆପଣ 10th କ୍ଲାସ୍ର ରେଜଲ୍ଟ ଦେଖନ୍ତୁ, ଏଥିରେ ବହୁତ ପୋର୍ ହେଇଛି, ରେଜଲ୍ଟ ହେଇଛି। ତେଣୁକରି ଏମିତି କଲେ କେମିତି ଚାଲିବ? ଏଠି ଟୋଟାଲି ବାଳାଶ୍ରମ ପିଲା ହିଁ ପାଠ ପଢ଼ୁଛନ୍ତି, ଅଲଗା ଛୁଆମାନେ ପାଠ ପଢ଼ୁଛନ୍ତି, କିନ୍ତୁ କହିବା କାହାକୁ ଏଠି ତ କାହା ସାଙ୍ଗରେ ତ କହିବା, ଶୁଣିବ କିଏ? ହଁ, ସେମାନେ ଠିକ୍ କଥା ହେଉଛି। ଛାତ୍ରଛାତ୍ରୀମାନେ ଆପଣ 10 କ୍ଲାସ୍ର ଯେଉଁ ଯେ 9 10 ଯେଉଁ ଅଛନ୍ତି, ଯେଉଁ କ୍ଲାସ୍ ଟିଚର୍ ଅଛନ୍ତି, ଆପଣ କ୍ଲାସ୍ ଟିଚର୍ ଅଛି 9 10 ଭିତରକୁ ଆପଣ ଧର ଇଏ କରିତେ ଯାଇଥିବେ, ଆପଣ ବୁଝନ୍ତୁ ତାଙ୍କ କ୍ଲାସ୍ ଟିଚର୍ ପ୍ରତ୍ୟେକ ଦିନ ଆପଣ କ୍ଲାସ୍ ଦେଖନ୍ତୁ। ମୁଁ ବାରମ୍ବାର ଆସି ସେ କଥା କହିଛି, ମୁଁ ନିଜେ ମଧ୍ୟ ଆସିଛି, କେତେବେଳେ କଥା ଆସି, ଏ କାହିଁକି ସ୍କୁଲର କ୍ଲାସ୍ ସାର୍ କାହିଁକି ଚାଲିନି, ସେ ଟିଚର୍ ଗଲେ କୁଆଡ଼େ? ନା ସେ ଉପରେ ଖାତା କାମ କରୁଛନ୍ତି। ମୁଁ ଆଡ଼େ ଆଡ଼ଜଷ୍ଟ କରିଦିଅନ୍ତୁ ସାର୍। ଏଇ ହେଉଛି ମାନେ ଏଇ ହେଉଛି ମ୍ୟାଟରଟା ହେଉଛି, କଥା ହେଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।